ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ଆମେ ଆସିଛୁ ଭଦ୍ରକ ଆଉ ମୋ ସାଙ୍ଗରେ ଅଛନ୍ତି ରିଙ୍କୁ, ମୋ ସାଙ୍ଗ। ଏପଟେ ଟୁକୁ ଭାଇ, ସେ ପୁରା ବିଜି। ତ ଆମେ ଆସିଛୁ ବର୍ତ୍ତମାନ ଟାକୋ ଟାଇମ୍ ଖାଇବା ପାଇଁ। ତ ଚାଲନ୍ତୁ ସେଠି ଖାଇବା ଆଉ ଆପଣଙ୍କୁ ଆମେ ରିଭ୍ୟୁ ଦେବୁ କେମିତି କ'ଣ ଫୁଡ଼୍ ହେଇଛି। ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଟାକୋ ଟାଇମ୍ ଭଦ୍ରକରେ, ଯେଉଁଟାକି ରିଲାଏନ୍ସର ପୁରା ଏକ୍ଜାକ୍ଟ ଅପୋଜିଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଅର୍ଡ଼ର ଦେଇଛୁ ଲଲିପପ୍ ସେଜୱାନ୍ ବାଲା ଆଉ ରୋଲ୍। ରୋଲ୍ ଆସିଲା ପରେ ଆମେ ଆପଣଙ୍କୁ ଜଣେଇବୁ କେମିତି କ'ଣ ଟେଷ୍ଟ ଅଛି। ତ ବର୍ତ୍ତମାନ ରୋଲ୍ ଆସିଗଲା। ଦେଖନ୍ତୁ, ରୋଲ୍ କେତେ ବଢ଼ିଆ ହେଇଛି, ପୁରା ଭଲସେ ଷ୍ଟଫିଂ ଦିଆହେଇଛି। ଖାଇକି ଦେଖିବା ଫାଷ୍ଟ ବାଇଟ୍ କେମିତି କ'ଣ। ମସ୍ତ ଅଛି, ବଢ଼ିଆ ଷ୍ଟଫିଂ ହେଇଛି, ଭିତରଟା ବହୁତ ବଢ଼ିଆ ଅଛି। ରିଙ୍କୁ, ତୋତେ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଅଛି।
ଟୁକୁଆଇ ତ ସେଟା ମୁଣ୍ଡ ହଲେଇ ଦେବେ, ସବୁବେଳେ ତାଙ୍କ ସବୁ ଭଲ ଆଉ। ନା, ଭିତରେ କିନ୍ତୁ ମସଲା ବହୁତ ହେଇଛି, ଯାହା ବି ଅଛି। ତ ଇଏ ଆମର ଆସିଗଲା ଚିକେନ୍ ଲଲିପପ୍। ଟୋଟାଲ୍ 3 3 6 ପିସ୍ ରହୁଛି। 160 ଟଙ୍କା ଅଛି ନା ପ୍ରାଇସ୍?
140।
140 ଏହାର ପ୍ରାଇସ୍ ଅଛି। ଖାଇକି ଦେଖିବା। ରିଙ୍କୁ, ତୁ ଖାଇକି କହ।
ଭଲ।
ଟୁକୁଆଇ, ତମର? ଟୁକୁଆଇ ତ ଅଧା କରିସାରିଲାଣି। ଟୁକୁଆଇଙ୍କ ରେକମେଣ୍ଡେସନ୍ ଥିଲା, ଟୁକୁଆଇ ଆଉ ରିଙ୍କୁର, ଯେ ଟାକୋ ଟାଇମ୍ ଯିବା ଆଉ ଲଲିପପ୍ ଖାଇବା, ଚିକେନ୍ ଲଲିପପ୍। ଆଗରୁ ଆମେ ଏଠି ଚିଲି ଚିକେନ୍ ଖାଇଥିଲୁ, ବଟ୍ ସେଜୱାନ୍ ବାଲା ଲଲିପପ୍ଟା ବହୁତ ଭଲ। ତ ଖାଇକି ଦେଖିବା। ଇଏ ଆମର ଆସିଗଲା ଚିଲି ଚିକେନ୍। ଲଲିପପ୍ ସରିଗଲା, ରୋଲ୍ ସରିଗଲା, ଏବେ ଚିଲି ଚିକେନ୍ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଗ ଟୁକୁଆଇ କହିବେ କେମିତି ଲାଗୁଛି। ଆଗରୁ ଯେମିତି ଖାଇଥିଲେ ସେମିତି ନା ଟେଷ୍ଟ ଚେଞ୍ଜ ହେଇଛି?
ଗରମ ଅଛି, ଖାଇ ହେବନି।
ରିଙ୍କୁ କହିବୁ, ରିଙ୍କୁର ଫାର୍ଷ୍ଟ ଟାଇମ୍ ଏଇଟା।
ଟାଇମ୍ ଲାଗିବ ଟିକେ, ଟାଇମ୍ ଲାଗିବ।
ଟିକେ ବହୁତ ଗରମ ଅଛି, ଟିକେ ଟାଇମ୍ ଲାଗିବ। ଧରି ବି ହେଉନି।
ଦୁଇଟା ଟିସୁ ଧରି ହେବନି, ଏତେ ଗରମ ଅଛି।
ବାକି ଖାଲି ମସଲା ଖାଇକି କହିବ କ'ଣ ହେଇଛି କ'ଣ ନାହିଁ। ମସଲା ତ ସେଇଭଳିଆ ଅଛି। ଆମେ 6 ମାସ ତଳେ ଯେମିତି ଖାଇଥିଲେ ଯେଉଁ ଟେଷ୍ଟ, ଏବେ ବି ସେଇ ଟେଷ୍ଟ ଅଛି। ବାକି ଚିକେନ୍ ଖାଇଲା ପରେ ଜଣାପଡ଼ିବ। ଗରମ ଅଛି।
ଖାଇକି ଦେଖିକି ଖାଇବ, ଖାଇପାରିବ।
ବହୁତ ପୁରା ଗରମ।
ଖାଇବ।
ତ ଏଠିକି ଗୁରୁମୁଖୀ ମ୍ୟାଡ଼ାମ୍ ବି ଆସିଥିଲେ ଖାଇବା ପାଇଁ।
ହଁ, ଦେଖଉନୁ।
ଦେଖିପାରୁଥିବେ, ଏଠି ଗୁରୁମୁଖୀ ମ୍ୟାଡ଼ାମ୍ ବି ଆସିଥିଲେ ଖାଇବା ପାଇଁ। ତ ଟାକୋ ଟାଇମ୍ ବହୁତ ଫେମସ୍ ଏଠି ଭଦ୍ରକରେ। ତ ଆପଣ ଯେବେ ବି ଭଦ୍ରକ ଆସିଥିବେ, ଇଭିନିଂରେ ଏଇ ଜାଗାରେ ଆସିକି ଖାଇପାରିବେ। ଏବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ଗରମ ରହିବ। ମୁଁ ଗୋଟେ ପିସ୍ ଖାଇସାରିଲି।
ବହୁତ ଗରମ ଯୋଗୁଁ ଖାଇ ହେଉନି। ଟିକେ ଥଣ୍ଡା ହେଲା ପରେ ଆମେ ଟ୍ରାଏ କରିବୁ।
ଟେଷ୍ଟ ଟାଇମ୍।
ହଁ, ଟେଷ୍ଟ ଆଗରୁ ଯେମିତି ଥିଲା ସେମିତି, ମାନେ ଚେଞ୍ଜ ନାହିଁ।
ମାନେ ନାହିଁ, ମୁଁ କହିବାର ଅର୍ଥ ହେଉଛି ଟେଷ୍ଟଟା ଲାଇକ୍ ଆମର ଯେଉଁ ଖାଇଲେ ଲଲିପପ୍।
ଲଲିପପ୍ର ମସଲା, ଇଏ ମସଲା ଟିକେ ଡିଫରେନ୍ସ ଅଛି। ତା ଦେହରେ ଖାଲି ଗାର୍ଲିକ୍ ଆଉ ଜିଞ୍ଜର ପଡ଼ିଥିଲା, ୟା ଦେହରେ କ୍ୟାପ୍ସିକମ୍ ବଗେରା ସବୁ ପଡ଼ିଛି। ତ ଟିକେ ଟେଷ୍ଟ, ମାନେ ମସଲାର ଡିଫରେନ୍ସ ଅଛି। ବାକି ଚିକେନ୍ ତ ପ୍ରାୟ ସେମ୍ ଭଳିଆ ଲାଗୁଛି। ଏପର୍ଯ୍ୟନ୍ତ ଖାଇ ବି ହେଉନି। ଇଏ ସେଥିରେ ଧରିଲେ ତୁମେ ଆଜି ବି ଖାଇପାରିବନି, ତେଣୁ ହାତରେ ଉଠେଇ ନେବା। ଏଇ ପିସ୍ଟା ଖାଇକି ଟ୍ରାଏ କରେ। ଭଲ ଲାଗୁଛି। ମାନେ ବାକି ଅଲଗା ଜାଗାରେ ଆମେ ଯେଉଁଠି ଖାଇଛୁ ବି ଭଦ୍ରକରେ, ତାଠୁ ତ ୟାର ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଚଳିବ। ଓଭରଅଲ୍ ରେଟିଂ, ଲାଇକ୍ ଏ ଓଭରଅଲ୍ 5ରେ 4.5 ଦେଇହେବ ରେଟିଂ।
ମୋର ହେଇଗଲା, ମୋର ହେଇଗଲା। ଆଉ ରାଗ ଅଲଗା ପ୍ରକାର କରିଦେଇଛି।
ଟିକେ ଚିଲି ଚିକେନ୍ ଆଉ ଲଲିପପ୍ର ଡିଫରେନ୍ସ ଏଇଆ, ସେଟା ଟିକେ ସଫ୍ଟ ଥିଲା, ଏଇଟା ଟିକେ ହାର୍ଡ଼ ଅଛି ଚିକେନ୍ଟା। ମେ ବି ସାଙ୍ଗେ ସାଙ୍ଗେ ମାନେ ଫ୍ରାଏ କରିକି ଦେଇଛନ୍ତି।
ମୋତେ ଖାଇହେବନି।
ହାତରେ ଖା, ଚାମଚ ଖାଇବନି। କେମିତି ଲାଗୁଛି?
ଭଲ।
ହଁ।
ଭଲ।
ସେଦିନ ଖାଇଥିଲେ ସେଠି ଆଉ ଏଠି ଡିଫରେନ୍ସ?
ଭଲ ଅଛି।
ମସଲା ଅଲଗା ଅଛି ନା?
କେଉଁଟା?
ଏଟା ଆଉ ଯେଉଁ ଲଲିପପ୍ର ମସଲା ସେମ୍।
ବର୍ତ୍ତମାନ ତ ଭିଡ଼ ଟିକେ କମିଗଲାଣି। ଆପଣ ଯଦି ଆଉ ଟିକେ ଶୀଘ୍ର ଆସିବେ, ଏଠି ପୁରା ମାନେ 7ଟା ଖଣ୍ଡ ବେଳେ ଆସିଲେ ଏଠି ବହୁତ ଭିଡ଼ ରହେ ଇଭିନିଂରେ। ଲୋକେସନଟା ମୁଁ ପିନ୍ କରିଦେବି, ବଟ୍ ରିଲାଏନ୍ସର ଠିକ୍ ଅପୋଜିଟ୍ ସାଇଡ଼୍ରେ ଦେଖିବେ ଟାକୋ ଟାଇମ୍। ଆସିକି ଏଠି ଟ୍ରାଏ କରିପାରିବେ। ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍ ଭଦ୍ରକରେ ବାଇପାସ୍। ମୁଁ ଆଡ୍ରେସ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ।